ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡା ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନାହିଁ, ପଠାଯିବ ଜେଲ୍। ଏଥର ଧାନ କିଣା ବେଳେ ବନ୍ଦ ହେବ କଟନୀ ଛଟନୀ। ଏଥିସହ ପୂର୍ବ ସରକାର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଗତ ସରକାର 100 ଟଙ୍କା ବୋନସ୍ ଦେବାକୁ କହି ଠକିଥିଲେ। ନୂଆ ସରକାର ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଦେବାକୁ ଧାର୍ଯ୍ୟ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ସହ ଏଥର ଚାଷୀ ପାଇବେ 800 ଟଙ୍କାର ଇନପୁଟ୍ ସବସିଡି। ଆସନ୍ତା ଡିସେମ୍ବର 8 ତାରିଖ ଦିନ ବରଗଡ଼ ସୋହେଲାରେ ହେବାକୁ ଥିବା ସମାବେଶରେ ଏକାଠି ହେବେ 50,000 ଚାଷୀ।
କୋଅପରେଟିଭ ସଂସ୍ଥାରେ ଯେଉଁ ଏଠି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର।
ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ କଡା ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ କ୍ଷମା ନାହିଁ, ସିଧା ଯିବେ ଜେଲ୍। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବର ବିଜେଡି ସରକାର। ପୂର୍ବ ସରକାରରେ ଚାଷୀଙ୍କୁ ଅନ୍ୟାୟ ଏବଂ ଶୋଷଣ କରାଯାଇଛି। କେମିତି ଦୁର୍ନୀତିଯୁକ୍ତ ବିଭାଗରୁ ଦୁର୍ନୀତି ମୁକ୍ତ କରାଯାଇ ସେବା ଯୋଗାଇ ଦିଆଯିବ, ତା ଉପରେ ବିଜେପି ସରକାର ଗୁରୁତ୍ୱ ଦେଉଛନ୍ତି।
ସରକାର ଆସିଲା, ତାହାର ଗୋଟିଏ ଘଣ୍ଟା ପରେ ହିଁ କ୍ୟାବିନେଟରେ ନିଷ୍ପତ୍ତି ନେଲୁ ଚାଷୀକୁ।
ଢୋଲ ଭିତରେ ମୂଷା ଭଳି କିଛି ଲୋକ ବିଶୃଙ୍ଖଳା କରିବା ପାଇଁ ଅଛନ୍ତି। ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କୁ ସରକାର ଚିହ୍ନଟ କରି ଜେଲ୍ ପଠାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ କୋଅପରେଟିଭ ସଂସ୍ଥାରେ ଯେଉଁ ଏଠି ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଥିଲା ଗତ ସରକାର ସମୟରେ, ତାକୁ କିଭଳି ଭାବରେ ଆଗାମୀ ଦିନରେ ସେ ଦୁର୍ନୀତିଯୁକ୍ତ ଏ ବିଭାଗର ବିଭିନ୍ନ କାର୍ଯ୍ୟକଳାପକୁ ବନ୍ଦ କରିକିରି ଲୋକଙ୍କୁ ସ୍ୱଚ୍ଛ ଏବଂ ସେବା ପ୍ରଦାନ କରିବାର ଏ ମନୋଭାବ ଆଜି ଦିନରେ ଆହ୍ୱାନ ଅଛି।
ମୁଖ୍ୟମନ୍ତ୍ରୀ ଆହୁରି ବି କହିଥିଲେ ଯେ ପୂର୍ବ ସରକାର ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଧାନ ଏମଏସପି ଉପରେ 100 ଟଙ୍କା ବୋନସ ଘୋଷଣା କରିଥିଲେ, କିନ୍ତୁ ଚାଷୀଙ୍କୁ ଗୋଟିଏ ବି ଟଙ୍କା ବୋନସ ଦେଲେ ନାହିଁ। ବିଜେପି ସରକାର ଚାଷୀଙ୍କୁ 800 ଟଙ୍କା ବୋନସ ଦେବେ। 2300 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ଚାଷୀ। ଏଥିସହ 800 ଟଙ୍କା ଇନପୁଟ ସବସିଡି ଦେବେ ରାଜ୍ୟ ସରକାର। ଏଥର କଟନୀ ଛଟନୀ ହେବ ନାହିଁ। ସେଥିପାଇଁ ଚାଷୀମାନେ ଏଫଏକ୍ୟୁ ମାନର ଧାନ ଦେବେ। ଧାନ କିଣାରେ ଯେମିତି କିଛି ବ୍ୟତିକ୍ରମ ନ ହେବ, ଏଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁଠି ଗତ ସରକାର 100 ଟଙ୍କା ଜାଗାରେ 1 ଟଙ୍କା ଦେଇପାରିଲେ ନାହିଁ, ଆଉ ସେଇଠି ନୂଆ ସରକାର ଆସିବାର ମାତ୍ର 5 ମାସ ପରେ ଆମେ ସେଠି 800 ଟଙ୍କା ଘୋଷଣାକୁ କାର୍ଯ୍ୟକାରୀ କରାଇବା ପାଇଁ ଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତା ଡିସେମ୍ବର ମାସ 8 ତାରିଖରେ ସେଇ ବରଗଡ଼ର ସେଇ ସୋହେଲାରେ 50,000 ଚାଷୀ ଏକାଠି ହେବେ, ସେଇ ଜାଗାରେ 800 ଟଙ୍କା ପ୍ରଦାନ କରିବା ହେବେ, ଏ ସୁନିଶ୍ଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ।
ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା କହିଛନ୍ତି, ଆଜି ସମବାୟ ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ବିଜେଡି ସରକାରରେ ଦୁର୍ନୀତି ଓ ଜେଲ୍ ଯିବା କଥା ଯାହା କହିଛନ୍ତି, ତାହା ତାଙ୍କ ମୁହଁରେ ଶୋଭା ପାଉନି। ପୂର୍ବରୁ 262 କୋଟି ଟଙ୍କା ଚାଷୀଙ୍କୁ 14% ହାରରେ କୃଷି ଋଣ ଦିଆଯାଉଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ 14,000 କୋଟି ଟଙ୍କା କୃଷି ଋଣ ଦିଆଯାଇଛି। ଓଡ଼ିଶା ଏଥିରେ ସର୍ବଭାରତୀୟ ସ୍ତରରେ ନାଁ କରିଥିଲା। ପ୍ରଥମ ରାଜ୍ୟ ଭାବରେ ପିପା ସିଷ୍ଟମ ଲାଗୁ କରିଥିଲା ଓଡ଼ିଶା, ଯାହା ଅନ୍ୟ ରାଜ୍ୟ ପାଇଁ ମାର୍ଗଦର୍ଶିକା ସାଜିଥିଲା। ଭୂମିହୀନ ଓ ଭାଗଚାଷୀଙ୍କୁ ଋଣ ଯୋଗାଇଥିଲେ ନବୀନ ସରକାର।
ସମଗ୍ର ରାଜ୍ୟରେ PPAS system, paddy procurement automation system ଲାଗୁ କରାଗଲା, ଯାହାଫଳରେ ଅନ୍ୟ ରାଜ୍ୟ, କେବଳ କେନ୍ଦ୍ର ସରକାର ୟାକୁ ଏପ୍ରିସିଏଟ୍ କଲେନି, ଅନ୍ୟ ରାଜ୍ୟମାନଙ୍କୁ କହିଲେ ଯାଇକି ଓଡ଼ିଶାରେ ଦେଖିକି ଆସନ୍ତୁ, ଦେଖିକି ନିଜ ରାଜ୍ୟରେ କାର୍ଯ୍ୟକାରୀ କରିଲେ ଏ ସିଷ୍ଟମଟାକୁ, ପିପାସ୍ ସିଷ୍ଟମଟାକୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ଉପଲବ୍ଧି। ତେଣୁକରି ସମବାୟ ବିଭାଗ ବିଷୟରେ କିଛି କହିବା ପୂର୍ବରୁ ଯାହା ନବୀନ ବାବୁଙ୍କ ଦ୍ୱାରା ଉପଲବ୍ଧି ଅଛି ଚାଷୀମାନଙ୍କ ପାଇଁ, ତାକୁ କିଭଳି ଆଗକୁ ନେବେ ସେ ବିଷୟରେ ଚିନ୍ତା କଲେ ଚାଷୀ କୂଳ ଉପକୃତ ହେବେ।
ନଭେମ୍ବର 20ରୁ ଧାନ କିଣା ଆରମ୍ଭ ହେବାକୁ ଥିବାବେଳେ ଡିସେମ୍ବର 8 ତାରିଖରେ ବରଗଡ଼ ସୋହେଲାରେ ଚାଷୀ ସମାବେଶ କରି 800 ଟଙ୍କା ବୋନସ ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ଜିଲ୍ଲାରେ ଏହାକୁ ଉତ୍ସବ ଭାବେ ପାଳନ କରିବେ ସରକାର। Bureau report, news 7।